ହ୍ୟାଲୋ ଅର୍ପିତା।
କିଏ କହୁଛ? କୋଉଠୁ କହୁଛ?
ମୋ ନାଁ ସଂଗ୍ରାମ ଦାସ, ବାପା ନାଁ ପୁରୁଷୋତ୍ତମ ଦାସ, ହେଡ ପୋଷ୍ଟ ମାଧପୁର, ଭାଇଆ ମତ, ଡିଷ୍ଟ୍ରିକ୍ଟ ଭଦ୍ରକ, ପିନ୍ 756132।
ମତେ କାହିଁକି ଆଡ୍ରେସ୍ ଦଉଛ?
ନା, ମତେ ଲାଗିଲା କାଳେ ଆପଣ ଚିଠି ପଠେଇବେ।
ମୁଁ କାହିଁକି ତତେ ଚିଠି ପଠେଇବି?
ତାହେଲେ ଆଡ୍ରେସ୍ କ'ଣ ପାଇଁ ପଚାରିଲ?
ତୁ ମୋ ଝିଅକୁ କାହିଁକି କଲ୍ କରୁଛୁ?
ମୁଁ କ'ଣ ପାଇଁ କଲ୍ କରିଥିଲି କ'ଣ ତମ ଝିଅ ତମକୁ କହିନି?
ନା ତ, ତୁ କିଏ କି?
ହଁ, ଯୋଉଠି ତମ ଝିଅ ତମକୁ କହୁନି, ମୁଁ କ'ଣ ପାଇଁ କହିବି ମୁଁ କିଏ?
ଯଦି ତୁ କିଛି କହିବୁନି, ତାହେଲେ କଲ୍ କାହିଁକି କରୁଛୁ?
ହଁ, ମୁଁ କ'ଣ ତମକୁ କଲ୍ କରିଛି? ମୁଁ ବା ତମ ଝିଅକୁ କଲ୍ କରିଛି।
ସେ ଝିଅର ବାପା ମୁଁ, ସେ ମୋ ଝିଅ।
ଆଉ ତାହେଲେ ତମକୁ କିଛି କହୁନି କାହିଁକି?
ଏଇ, ତୁ ମତେ କ'ଣ ନ କହିକି ଲୁଚେଇଛୁ?
କାଇଁ ବାବା, ମୁଁ ତ ସେମିତି କିଛି ଜାଣିନି।
ଆଉ ସିଏ ଯଦି କହିବାର ହେଇଥାନ୍ତା, ତାହେଲେ କେବେଠୁ କହିସାରନ୍ତା ନେଇ।
ହେଇ, ତୁ ଚୁପ ରହ।
କାହାକୁ ଏତେ ଗରମ ଦେଖାଉଛ?
କିଏ ଗୋଟେ ଫୋନ କରିକି ଆମ ଝିଅ ଅର୍ପିତା ସହିତ କଥା ହେବା ପାଇଁ କହୁଛି, ନା ପଚାରିଲେ କହୁନି, ରାମାୟଣ ଗପୁଛି।
ଆମ ଝିଅ ନା ତ ଅଞ୍ଜଳି।
ହେଇ, ରଙ୍ଗ ନମ୍ବରରେ ଫୋନ କରିକି ଅଧିକା କଥାବାର୍ତ୍ତା କରୁଛୁ, ନମ୍ବର ଦେଖି ଫୋନ କରୁନୁ।
ଆଉ ତମେ ତ ନିଜ ଝିଅ ନାଁ ମନେ ରଖିପାରୁନ, ତମେ କ'ଣ କଥାବାର୍ତ୍ତା କରୁଛ?
ଏଇ, ତୋ ପାଇଁ ବର୍ତ୍ତମାନ ଆମର ସୁନାର ସଂସାରଟା ଭାଙ୍ଗି ଯାଇଥାନ୍ତା।
ମଧୁରା ସେ କେଡ଼େ ବଡ଼ ଭୁଲ ହେଇଯାଇଥାନ୍ତା। ଗୋଟେ କାମ କରନ୍ତୁ, ଆପଣ ଲାଉଡ ସ୍ପିକର ଦେଇ ଦିଅନ୍ତୁ, ମୁଁ ସମସ୍ତଙ୍କୁ ଭୁଲ ମାଗି ଦଉଛି।
ଏଇ, ଆସରେ ଆସରେ ଆସରେ, ଭୁଲ ମାଗିବା କଥା କହିଲେଣି, ଆସରେ ଆସରେ।
ଇଏ ଆପଣଙ୍କୁ ତ ଆପଣଙ୍କ ଝିଅ ନାଁ ମନେ ରହୁନି, ନିହାତି ଆପଣଙ୍କ ବାହାଘର ଡେଟ୍ଟା ମନେ ରଖିଥିବ। ଇଏ ଆପଣଙ୍କ ଆନିଭର୍ସରୀଟା କେବେ?
ରଖ ଫୋନ।